ଘରେ ମା ସିନା ଲାଳନ ପାଳନ କରେ, କିନ୍ତୁ ପିଲାଙ୍କ ପାଇଁ ମୁଣ୍ଡ ଝାଳ ତୁଣ୍ଡରେ ମାରି ଅହରହ ପରିଶ୍ରମ କରିଚାଲିଥାନ୍ତି ବାପା। କୌଣସି କଥାରେ ପିଲାମାନେ ମାଙ୍କ ସହ ଜିଦ୍ କଲେ ମା କହନ୍ତି, ଧନରେ ତୁ ବ୍ୟସ୍ତ ହନି, ତୋ ବାପାଙ୍କୁ କହିବି ତୋ ମନପସନ୍ଦର ଜିନିଷ କିଣିଦେବେ। ବାପାଙ୍କୁ ଦେଖିଦେଲେ ପିଲାମାନେ ଖୁସିରେ ଫାଟି ପଡ଼ନ୍ତି। ଏ କୁନି କୁନି ପିଲାମାନଙ୍କୁ ଦେଖନ୍ତୁ, ଶାନ୍ତ ସରଳ ମନରେ ଚାହିଁ ବସିଛନ୍ତି। ସେମାନେ ଆଜି ବାପାଙ୍କୁ ଦେଖି ଖୁସି ହେବା ବଦଳରେ ପୁରା ସ୍ତବ୍ଧ ହୋଇଯାଇଛନ୍ତି, କାହିଁକିନା ବାପା ତାଙ୍କର ଆଉ ଏ ଦୁନିଆରେ ନାହାନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ତିଲେଇଝରି ଗାଁର କାମା ମାରାଣ୍ଡି। ସ୍ତ୍ରୀ ପିଲାଛୁଆ କେମିତି ଖୁସିରେ ରହିବେ ଏଇଆ ଭାବି 8 ମାସ ତଳେ ଦାଦନ ଖଟିବାକୁ ବେଙ୍ଗାଲୁରୁ ଯାଇଥିଲେ। ଅଚାନକ ଅସୁସ୍ଥ ହୋଇପଡ଼ିଲେ। କିଛିଦିନ ପରେ ଆଖି ବୁଜିଦେଲେ। ଏପଟେ ସ୍ୱାମୀଙ୍କ ଶେଷ ଦର୍ଶନ ପାଇଁ ସ୍ତ୍ରୀ ଚାହିଁ ବସିଛନ୍ତି, ସେପଟେ ଶେଷଥର ପାଇଁ ବାପାଙ୍କୁ ଟିକେ ଦେଖିବା ପାଇଁ ପିଲାମାନେ ଚାତକ ଭଳି ଚାହିଁ ବସିଛନ୍ତି। ସ୍ୱାମୀଙ୍କ ମୃତଦେହକୁ ଓଡ଼ିଶା ଆଣିବା ପାଇଁ ପାଖାପାଖି 1 ଲକ୍ଷ ଟଙ୍କା ଦାବି କଲେ। ଏକ ଘରୋଇ ଆମ୍ବୁଲାନ୍ସରେ ସ୍ୱାମୀଙ୍କ ମୃତଦେହ ଗାଁରେ ପହଞ୍ଚିଲା ସତ, ହେଲେ 1 ଲକ୍ଷ ଟଙ୍କା ପାଇଁ ପୁରା ପରିବାର ବନ୍ଧା ପଡ଼ିଗଲେ।
କାମ କରିକେ ଯାଇଥିଲି, ମରିଗଲା 7-8 ମାସ ଆଗରେ। ଏମିତି କାମ କରୁନୁ।
7 ମାସ ଆଗରୁ କର୍ଣ୍ଣାଟକକୁ ଯାଇଥିଲେ। ସେଇଠି କାମ କରି ଆମକୁ ପଢ଼େଇବା ପାଇଁ ପଇସା ପଠାଉଥିଲେ। ଫୋନ୍ କରିକି ଆମକୁ କହିଲେ ତମ ବାପାର ଡେଥ୍ ହେଇଛି। ବର୍ତ୍ତମାନ ଆମେ କେମିତି ପଢ଼ିବୁ ସେଇଟା ଚିନ୍ତା କରୁଛୁ।
ଯଦି ଆମକୁ ନହେଲେ କମ୍ପାନୀ ହେଲେ ବି କିଛି ଟଙ୍କା ଦେଲେ ସେଇ ଝିଅମାନଙ୍କର ଟିକେ ପଢ଼ାପଢ଼ିରେ କାମ ଦେତା। ତାପରେ ତାର ସ୍ତ୍ରୀ ବି ଟିକେ କିଛି ନାଇଁନି, କାମ ତ କରିପାରିବ ନାହିଁ। ସେଥିପାଇଁ ଟିକେ ସରକାର ଦେଲେ କିଛି ଟଙ୍କା, ନହେଲେ କମ୍ପାନୀ ହେଲେ ବି ଦେଲେ କିଛି ଟଙ୍କା, ଆମେ କିଛି କାମ ପାଇଁ ବି କିଛି ହେଇଯିତା।
ସବୁଠୁ ବଡ଼ ଦୁଃଖର କଥା ହେଲା, କମ୍ପାନୀ ପକ୍ଷରୁ କାମା ମାରାଣ୍ଡିଙ୍କୁ କୌଣସି ଆର୍ଥିକ ସହାୟତା ମିଳିଲା ନାହିଁ। ବୋଝ ଉପରେ ଲଳିତା ବିଡ଼ା ସଦୃଶ ଗୋଟିଏ ପଟେ ସିନ୍ଦୁର ଲିଭିଗଲା, ଅନ୍ୟପଟେ 1 ଲକ୍ଷ ଟଙ୍କା କରଜରେ ବନ୍ଧା ପଡ଼ିଗଲେ ପତ୍ନୀ। ଏପଟେ ଦୁଇଟି ପିଲାଙ୍କୁ ମଣିଷ କରିବେ କେମିତି, ଧାର କରଜ ସୁଝିବେ କେମିତି? ଏ ଅସହାୟ ପରିବାରକୁ ସରକାରୀ ସହଯୋଗ ମିଳିଲେ ହୁଏତ ପିଲାମାନେ ହସ ଖୁସିରେ ଦିନ କାଟିପାରିବେ। ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।